ବିଦେଶରେ ମୋଟା ଅଙ୍କରେ ଚାକିରି ଛାଡ଼ି ଏବେ ଚାଷ କାମକୁ ଆପଣେଇ ନେଇଛନ୍ତି। ଲଣ୍ଡନରୁ ଫେରି ଜନ୍ମମାଟିରେ ବିନା ରାସାୟନିକ ପଦାର୍ଥ ବ୍ୟବହାରରେ 4 ଏକର ଜମିରେ ପ୍ରତିଷ୍ଠା କରିଛନ୍ତି ଇକୋ ଭିଲେଜ, ଯେଉଁଠି ଜୈବିକ ଉପାୟରେ ହେଉଛି 100 ପ୍ରକାରର ଫଳ ଏବଂ ପନିପରିବା। ନିଜେ କଥା କହିପାରନ୍ତି ନାହିଁ କି ଶୁଣି ମଧ୍ୟ ପାରନ୍ତି ନାହିଁ, ହେଲେ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସୁବର୍ଣ୍ଣପୁର ସିନ୍ଦୁରପୁର ଗାଁର ଶିବାଜୀ ପଣ୍ଡା।
ଲଣ୍ଡନରୁ ଗାଁ, ଅଧ୍ୟାପକ ଚାକିରିରୁ ଚାଷୀ। ବିଦେଶର ଚାକଚକ୍ୟ ତାଙ୍କୁ ବାନ୍ଧି ରଖିପାରିଲାନି। ଗାଁର ସ୍ୱଚ୍ଛ ପରିବେଶ, ଖୋଲା ପବନ ତାଙ୍କୁ ଟାଣି ଆଣିଥିଲା ଜନ୍ମମାଟିକୁ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁର ଗାଁର ଶିବାଜୀ ପଣ୍ଡାଙ୍କ କଥା, ଯିଏ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ, ହେଲେ ନିଜ କର୍ମବଳରେ ସମାଜକୁ ଦେଇଛନ୍ତି ଏକ ମହାନ ବାର୍ତ୍ତା। ପ୍ରଦୂଷଣ ଯୁଗରେ ଜୈବିକ ପ୍ରଣାଳୀରେ ଚାଷ କରି ସୃଷ୍ଟି କରିଛନ୍ତି ପ୍ରଥମ ଇକୋ ଭିଲେଜ। ଜିଲ୍ଲାର ଉଲୁଣ୍ଡା ବ୍ଲକ ଲକ୍ଷ୍ମଣପୁର ଗାଁରେ 4 ଏକର ଜମିରେ ଗୋବର ଖତ ବ୍ୟବହାର କରି ଫଳାଇଛନ୍ତି ସୁନାର ଫସଲ। ଶିବାଜୀଙ୍କ ଇକୋ ଭିଲେଜ ବିଜୁଳି ଶକ୍ତି ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼େ ନାହିଁ। ସୌର ଶକ୍ତି ଚାଳିତ ଘରୋଇ ଉପକରଣ ବ୍ୟବହାର କରି 100 ପ୍ରକାର ଫଳ ଏବଂ ପନିପରିବା କରୁଛନ୍ତି ଶିବାଜୀ।
मेरा जो स्किल है, उसमें मुझे इंटरेस्ट था कि दुनिया के समस्याओं को हल करने के लिए, सॉल्व करने के लिए उन अपने स्किल्स को यूज़ करूं। यूके में बैठ के, इंग्लैंड में बैठ के मैं खुश नहीं हो सकता। हमने कोर्स बनाए और ट्रेनिंग किए। यहाँ पे इको विलेज में भी अब हमारा ट्रेनिंग एक प्रोग्राम चल रहा है। मुझे यहाँ पे ये पता चल रहा है कि केमिकल को प्रयोग करने के बगैर सारे वेजिटेबल और फल कैसे बनते हैं और कौन सा फल कब, कैसे, कहाँ उगता है, तो ये मुझे बहुत अच्छा लगता है।
ଶିବାଜୀ ସୁଦୂର ଇଂଲଣ୍ଡର ଲେନ୍ କେୟାର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଚାକିରି କରୁଥିଲେ। ହେଲେ ବିଦେଶରେ ଚାକିରି ପଛରେ ନ ପଡ଼ି ନିଜ ଗାଁରେ କିଛି କରିବା ପାଇଁ ମନ ବଳାଇଥିଲେ। ଏହି ଇକୋ ଭିଲେଜରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜେ କାମ କରନ୍ତି। ଖାଲି ସେ ନିଜେ ଚାଷ କରୁଛନ୍ତି ତା ନୁହେଁ, ଅନ୍ୟ ଯୁବ ଚାଷୀଙ୍କୁ ଜୈବିକ ଚାଷ ବିଷୟରେ ତାଲିମ ମଧ୍ୟ ଦେଉଛନ୍ତି। ତା ସହିତ ବିନା ସରକାରୀ ସହାୟତାରେ 50 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଭବିଷ୍ୟତରେ ଏଠାରେ ଏକ ଇଙ୍ଗିତ ଭାଷା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରି ମୂକ ବଧିର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚତର ଶିକ୍ଷା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଶିବାଜୀ।
1.5-2 ବରଷ ହେଲାନ ଏଇନା ରହିକିଛେ। ଆର୍ ଆମ୍ବ ଗଛ, କରମଙ୍ଗା, ଅଙ୍ଗୁର, ସେଉ ସବୁ ଗଛ ଜଗା ହଉଛେ। ଆର୍ ଇନେ ଆରୁ ବହୁତ ଆଗକେ କାମ ଅଛେ।
ଅଧ୍ୟାପକରୁ ସଫଳ ଉଦ୍ୟାନ ଚାଷୀ ପାଲଟି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଶିବାଜୀ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।